ଘରୁ ଡାକି ଆଣି ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ନବରଙ୍ଗପୁର ସଦର ମହକୁମା ସାହିଲ ହୋଟେଲ ନିକଟରେ। ଦୁର୍ବୃତ୍ତଙ୍କର ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଗଦବାଗୁଡ଼ ଅଞ୍ଚଳରେ ଶେଖ୍ ନିଜାମ। ତାଙ୍କର ହାତ, ପେଟ, ପିଠି, ଆଣ୍ଠୁରେ ଆଘାତ ଲାଗିଥିବାର ଦେଖିବାକୁ ମିଳୁଛି। ନିଜାମ ଘର ଥିବାବେଳେ ଦୁର୍ବୃତ୍ତମାନେ ଫୋନ୍ କରି ତାଙ୍କୁ ଡାକିଥିଲେ। ପରେ କୌଣସି କଥାକୁ ନେଇ ନିଜାମ ଆଉ ଦୁର୍ବୃତ୍ତଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଦୁର୍ବୃତ୍ତମାନେ ନିଜାମକୁ ଗୁଡ଼ାଇ ଗୁଡ଼ାଇ ଖଣ୍ଡାରେ ହାଣି ଚମ୍ପଟ ମାରିଥିଲେ। ପୁଲିସ ଖବର ପାଇ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ନିଜାମଙ୍କର ମୃତ୍ୟୁ ଘଟିଥିଲା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଆଜି ସକାଳେ ପରିବାର ଲୋକେ କଳାହାଣ୍ଡିରୁ କୋରାପୁଟ ରାସ୍ତା ମଝିଗୁଡ଼ାରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକ ରହିଛି। କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି।
ଟାଇମ୍ ଏକ୍ଜାକ୍ଟ କହିବି ମୁଁ। ମୋତେ ଜଣେ ପୁଲିସ ଫୋନ୍ ଆସିଲା, ହେଲା, ତା ନାଁ ହେଲା ସୁରଜ, ହେଲା, ପୁଲିସ ନାଁ ହେଲା ସୁରଜ। ସେ ମୋତେ ଏକ୍ଜାକ୍ଟ ଫୋନ୍ କଲା, ତୋ ଭାଇକୁ ମାରିକରି ସାହିଲ ହୋଟେଲ ଆଗରେ ଫିଙ୍ଗି ଦେଇଛନ୍ତି କହିଲା, ହେଲା। ତ ମୁଇଁ ନେଇକି ଧାଉଁକି ମୁଁ ଜୟପୁର ଯାଇଥିଲି। ମୋର ପାଖାପାଖି ମୁଁ ସେତେବେଳେ ଆଉଳି ପାଖାପାଖି ଥିଲି। ମୁଁ ପୁରା ଆସିଲା ବେଳେ ନେଇକି ପୁଲିସ ଗାଡ଼ିରେ ତାକୁ ବସେଇକି ଅଣା ହେଲା। ଅଣା ପରେ ନେଇକି ମେଡ଼ିକାଲ ଯେତେବେଳେ ଅଣା ହେଲା କି ତାକୁ ଏ ଗୋଡ଼ରେ କ୍ଷତ ମାରିଛନ୍ତି ବୋଲେ ତଲବାର ସହିତ, ରଡ଼ ସହିତ ମାରିଛନ୍ତି, ପିଠିରେ ମାରିଛନ୍ତି, ଛାତିରେ ମାରିଛନ୍ତି, ତାର ହାତରେ ମାରି ଦେଇଛନ୍ତି ପୁରା। ଏ ହାତ ପୁରା କଟି ଯାଇଛି ତାର, ଆଉ ଏ ମୁଣ୍ଡରେ ମାରିଛି। ଏଠି ନାକି ତୁଫାନ, ତପନ, ଭୁବନ ତାଙ୍କର ଗ୍ରୁପ୍ ଯେଉଁ ପିଲାମାନେ ଇଲିଗାଲ କାମ କରିକି ଚାଲିଛନ୍ତି ସେମାନେ, ହେଲା, ସେମାନେ ଟାର୍ଗେଟ୍ ରଖୁଛନ୍ତି ଆମ ଉପରେ ସବୁବେଳେ। ଏଇଟା ଆମେ ସବୁବେଳେ ଥାନାରେ କୁହାହେଉଛି, ସାର୍, ଆମ ଉପରେ ଟାର୍ଗେଟ୍ ରଖାଯାଉଛି ବୋଲି। ଆମେ ବାରମ୍ବାର ବାରମ୍ବାର କଲେ ବି ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି ଆମ ପ୍ରତି।
ମାନେ କାଲି ରାତିରେ ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟେ ମର୍ଡ଼ର ହେଇଥିଲା, ଯେଉଁ ଶେଖ ନିଜାମ ବୋଲି ଗୋଟେ ପିଲା ମରିଯାଇଥିଲା। ସେମାନେ ଡିଏଚ୍ଏଚ୍ରୁ କୋରାପୁଟ ଯାଇଥିଲେ। କୋରାପୁଟ ଡାକ୍ତର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ତାପରେ ସେମାନେ ସବୁ ଆଣିକିରି ମାଝିଗୁଡ଼ା ଛକରେ ରଖିକି ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ଆସାମୀମାନେ ତୁରନ୍ତ ଗିରଫ ହୁଅନ୍ତୁ। ତେଣୁ ଆମେ ଚାରିଜଣ ଆସାମୀକୁ ଅଲରେଡ଼ି ଗିରଫ କରିଦେଇଛୁ। ବାକି ଯେଉଁମାନଙ୍କୁ ସେ ସନ୍ଦେହ କରୁଛନ୍ତି, କହୁଛନ୍ତି, ତାପରେ ତଦନ୍ତ କରାଯିବ।
ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।